2019-21 ମଧ୍ୟରେ India State of Forest report ଅନୁସାରେ ଓଡ଼ିଶାରେ 537 ବର୍ଗ କିଲୋମିଟର ଅଧିକ ଜଙ୍ଗଲ ସୃଷ୍ଟି ହୋଇଛି, ଯାହାକି ଦେଶର ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସୁର ବନଖଣ୍ଡରେ ରହିଥିବା ବିଭିନ୍ନ ଜଙ୍ଗଲ ସମେତ କଣ୍ଟେଇପଲ୍ଲୀ ଜଙ୍ଗଲ ଅଭିବୃଦ୍ଧି ହାର ଅନ୍ୟତମ। ଏହି ଜଙ୍ଗଲ ଅଭିବୃଦ୍ଧି ଏବଂ ସୁରକ୍ଷା କ୍ଷେତ୍ରରେ କ'ଣ ରହିଛି ବାସ୍ତବତା, ଏହି ପ୍ରସଙ୍ଗରେ ଆସନ୍ତୁ ଦେଖିବା ଆମର ପ୍ରଥମ ରିପୋର୍ଟ।
ଗଛ ଦିଏ ଫଳ, ଗଛ ଦିଏ ଛାଇ, ଗଛ ଦିଏ ଅମ୍ଳଜାନ, ଗଛ ରଖେ ଜୀବନ। ରହିଲେ ବନ ବଞ୍ଚିବେ ଜନ। ଏମିତି କିଛି ମନ୍ତ୍ରରେ ମନ୍ତ୍ରମୁଗ୍ଧ ଗଞ୍ଜାମ ଜିଲ୍ଲା କଣ୍ଟେଇପଲ୍ଲୀ ଅଞ୍ଚଳର ଜନସାଧାରଣ। ତେବେ ଏଭଳି ଚିନ୍ତାଧାରା ସେମାନଙ୍କ ମନକୁ କାହିଁକି ଆସିଲା? ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ କ'ଣ ରହିଛି ଏମାନଙ୍କ ଅବଦାନ? ସେ ସଂକ୍ରାନ୍ତରେ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
ରାତି ପାହିଲେ ଗାଁ ମଣ୍ଡପରେ ସଜେଇ ହୋଇ ରହିଥାଏ ଠେଙ୍ଗା, ତା ସହିତ କ୍ୟାପ୍, ବ୍ୟାଗ୍ ଓ ଖାଇବା ଟିଫିନ୍। ଆପଣଙ୍କର ସନ୍ଦେହ ହେଉଥିବ ଯେ ଏସବୁ ଭିତରେ ଠେଙ୍ଗାଗୁଡ଼ିକୁ କାହିଁକି ରଖାଯାଇଛି। ଗାଁର ପୁରୁଷଙ୍କଠାରୁ ଆରମ୍ଭ କରି ମହିଳା ଓ ଯୁବକମାନେ ଜଣ ଜଣ କରି ଠେଙ୍ଗା ଧରି ବାହାରୁଛନ୍ତି। ଏମାନେ କୌଣସି ଗଣ୍ଡଗୋଳ କିମ୍ବା ଅପ୍ରୀତିକର ଘଟଣାକୁ ମୁହାଁମୁହିଁ ହେବାକୁ ଯାଉନାହାନ୍ତି, ବରଂ ଏମାନେ ଯାଉଛନ୍ତି ଗାଁ ପାଖ ଜଙ୍ଗଲକୁ। ଜଙ୍ଗଲ ସୁରକ୍ଷା ସାଙ୍ଗକୁ ଜଙ୍ଗଲରେ ଯେପରି ନିଆଁ ନ ଲାଗିବ ସେସବୁର ତଦାରଖ କରିବା ପାଇଁ ନିଜସ୍ୱ ଉଦ୍ୟମରେ ପାଳି କରି ପ୍ରତିଦିନ ଏଭଳି ଯାଉଛନ୍ତି, ଯାହାର ନାଁ ଦେଇଛନ୍ତି ଠେଙ୍ଗାପାଳି। ଏହା ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ କଣ୍ଟେଇପଲ୍ଲୀ ବନ ସଂରକ୍ଷଣ ସମିତି ସଦସ୍ୟଙ୍କ ନୀତିଦିନିଆ କାର୍ଯ୍ୟକ୍ରମ। କିଛି ଦିନ ହେବ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଗାଁର 74 ପରିବାର।
ଆମେ ସକାଳୁ 9ଟାରୁ ଆସୁଛୁ, 5ଟାକୁ ଯାଉଛୁ। ଆଉ ସମସ୍ତ ଗାଁ ଲୋକ ଗୋଟେ ଗୋଟେ ଘରୁ ଜଣେ ଜଣେ ମିଶିକିରି ଦିନକୁ 5 ଜଣ 3 ଜଣ ମିଶିକି ଆସୁଛୁ। ଆଉ ଖାଇବା ଧରିକି ଆସୁଛୁ ଜଙ୍ଗଲକୁ, ଦିନସାରା ରହୁଛୁ ଏଠି। ଆଉ ଜଙ୍ଗଲ ନିଆଁ ବିଷୟରେ କହିଲେ ଜଙ୍ଗଲ ନିଆଁ ଲାଗିବ ବୋଲି ଆମେ ସବୁ ସତର୍କ ରହିଛୁ ଏବଂ ସମସ୍ତେ ଆମେ ଡ୍ୟୁଟି କରୁଛୁ ଦିନ ଯାକ। ଆଉ ଜଙ୍ଗଲ ସୁରକ୍ଷା ଭିତରେ ଆମର କଣ୍ଟେଇପଲ୍ଲୀ ଭିଏସ୍ଏସ୍ ନମ୍ବର 1 କରିବାକୁ ଚେଷ୍ଟା କରୁଛୁ।
ଇଏ ତ ଆଜ୍ଞା ଗୋଟେ ଅଭିନବ ପ୍ରୟାସ ଥିଲା ଅଛି। ଆଉ ମୁଁ ବହୁତ ଜାଗା ବୁଲିଛି, ମୋ ଚାକିରି କ୍ଷେତ୍ରରେ ଦେଖିଛି ବହୁତ ଜାଗାରେ, ମାନେ କଣ୍ଟେଇପଲ୍ଲୀ ଭିଏସ୍ଏସ୍ର ପ୍ରକୃତରେ ନିଆରା, କଣ୍ଟେଇପଲ୍ଲୀ ଭିଏସ୍ଏସ୍ର ପ୍ରୟାସ ନିଆରା। ଆଉ କଣ୍ଟେଇପଲ୍ଲୀ ଭିଏସ୍ ସବୁ ଜାଗାରେ ସବୁଥର ତାଙ୍କେ ଅନ୍ୟ ନୂଆ ନୂଆ ପ୍ରକାର ସବୁ ପ୍ରୋଗ୍ରାମ୍ କରୁଛନ୍ତି। ବର୍ତ୍ତମାନ ଆମର ମାସ ତଳେ ସାଇକେଲ ରାଲି ଗୋଟେ କରାଯାଇଥିଲା, ସଚେତନ ସାଇକେଲ ରାଲି, ନିଆଁ ନ ଲାଗିବା ପାଇଁ କଣ୍ଟେଇପଲ୍ଲୀ ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ସାଇକେଲ ରାଲିରେ ଆମେ ଯୋଗ ଦେଇ ମହିଳା ପୁରୁଷ ଯୋଗ ଦେଇଥିଲୁ, ଗୋଟେ ରାଲି କରିଥିଲୁ। ଆଉ ଦେଖିବାକୁ ଗଲେ ତଳ ଦିନେ ଜଙ୍ଗଲ କିଛି ନଥିଲା, ଦାନ୍ତ କାଠି ଥିଲା। ଏଇ ଭିଏସ୍ଏସ୍ କମିଟି ଯେତେବେଳେ ଗଠନ କରାହେଲା, ଏ ଭିଏସ୍ଏସ୍ କମିଟି ତରଫରୁ ଆମର ଭିଏସ୍ଏସ୍ ସଭାପତି ଯେଉଁ ଶରତ କୁମାର ସ୍ୱାଇଁ ଅଛନ୍ତି, ତାଙ୍କ ନେତୃତ୍ୱରେ ସବୁ ସଭ୍ୟ ସଭ୍ୟମାନେ ଜଙ୍ଗଲ ସୁରକ୍ଷା ଦେଇଛନ୍ତି। ଆଜି ସେଇ ଦାନ୍ତକାଠିକୁ ମହାଦ୍ରୁମରେ ପରିଣତ ହୋଇଛି।
କଣ୍ଟେଇପଲ୍ଲୀର ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବା ପାଇଁ 2002ରେ ବନ ବିଭାଗର ସହାୟତାରେ ଗଠନ ହୋଇଥିଲା କଣ୍ଟେଇପଲ୍ଲୀ ବନ ସୁରକ୍ଷା ସମିତି। ଏପରିକି ସମ୍ପୃକ୍ତ ଜଙ୍ଗଲରେ ଦାନ୍ତକାଠି ଗଛଟିଏ ମଧ୍ୟ ନଥିଲା। ସୁରକ୍ଷା ପରେ ଧୀରେ ଧୀରେ ଉଜୁଡ଼ା ଜଙ୍ଗଲ ସୃଷ୍ଟି ହେଲା। 30 ହେକ୍ଟର ଜମିରେ ବୃକ୍ଷରୋପଣ ହେଲା। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2 ଯୋଜନାରେ 202 ହେକ୍ଟର ଜଙ୍ଗଲକୁ ସୁରକ୍ଷା ଦେଲେ ସମ୍ପୃକ୍ତ ବନ ସୁରକ୍ଷା ସମିତି। ଏବେ ସେଠାରେ ଘଞ୍ଚ ଜଙ୍ଗଲ ସୃଷ୍ଟି ହୋଇଛି। ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଉଦ୍ୟମ ପାଇଁ ବନ ବିଭାଗ ପକ୍ଷରୁ 2021ରେ ଏହି ସମିତିକୁ ମିଳିଛି ପ୍ରକୃତି ମିତ୍ର ପୁରସ୍କାର। ବର୍ତ୍ତମାନ ମଧ୍ୟ ବନ ବିଭାଗର ମିଳିତ ସହଯୋଗରେ ଜଙ୍ଗଲକୁ ସୁରକ୍ଷା ଦେବା ସହ କାଠ ଚୋରି ରୋକିବା, ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବା ଏବଂ ଖରାଦିନ ଆସିଲେ ଜଙ୍ଗଲରେ ଯେପରି ନିଆଁ ନ ଲାଗିବ ଏସବୁର ଦାୟିତ୍ୱ ନେଇଛନ୍ତି କଣ୍ଟେଇପଲ୍ଲୀ ଗ୍ରାମବାସୀ ଓ ସୁରକ୍ଷା ସମିତି। ଏସବୁକୁ ଦୃଷ୍ଟିରେ ରଖି ଠେଙ୍ଗା ପାଳି ଭଳି ଅଭିନବ ପରିକଳ୍ପନା କରିଛନ୍ତି ଗ୍ରାମବାସୀ ଓ ବନ ସୁରକ୍ଷା ସମିତି ଟିମ୍।
ବର୍ତ୍ତମାନ ଆମର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2ରେ ଆମେ 202 ହେକ୍ଟରକୁ ସୁରକ୍ଷା ଦେଉଛୁ। ଆଉ ସେଥିରୁ 30 ହେକ୍ଟର ଆମେ ANRରେ ବୃକ୍ଷରୋପଣ କରୁଛୁ। ଆଉ ବର୍ତ୍ତମାନ ଯେଉଁ ଖରା ସିଜନ୍ ଚାରିଆଡ଼େ ନିଆଁ ନିଆଁ ନିଆଁରେ ଅଛି, ତେଣୁ ଆମ VSSରେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଏଇ ଯେଉଁ ଖରା 2-4 ମାସ ଆମେ ଠେଙ୍ଗାପାଳି କରି ଏ ଜଙ୍ଗଲକୁ ଯେମିତି ନିଆଁ ଲଗେଇ ଦେବାନି, ଆଉ ତାର ସୁରକ୍ଷା କରିବା। ତା ସହିତ ଆମର ଯେଉଁ ଚାରା ଗୁଡ଼ାକ ଲାଗିଛି, ବର୍ତ୍ତମାନ ଛୋଟ ଛୋଟ ଗଛ ଅଛି, ଯଦି ନିଆଁ ଲାଗିଯାଏ ତାହେଲେ ଏହାର କିଛି ମୂଲ୍ୟ ରହିବନି। ତେଣୁ ଆମେ ପାଳି କରି, ଦୈନିକ ପାଳି କରିକିରି ଆମେ ଜଙ୍ଗଲକୁ ସୁରକ୍ଷା ଦେଉଛୁ।
ଆମର ଦୈନନ୍ଦିନ ରୋଜଗାର କରିବା ପରେ ଯେତିକି ସମୟ ଆମ ବଳୁଛି, ଆମେ ଜଙ୍ଗଲ ସୁରକ୍ଷାରେ ସେ ସମୟଟା ଦେବାକୁ ଚାହୁଁଛୁ ସାର୍। କାରଣ ଜଙ୍ଗଲ ନଷ୍ଟ ହେବା ପରେ କ'ଣ କ'ଣ ଜଙ୍ଗଲ ନଷ୍ଟ ହେବାର କ୍ଷତି କ'ଣ କ'ଣ ହେଉଛି, ଜଙ୍ଗଲ ସୁରକ୍ଷା କରିବା ଦ୍ୱାରା କ'ଣ ଆମର ଉପକାରିତା ହେଉଛି, ସେ ବିଷୟରେ ଆମେ ଭଲ ଭାବରେ ଜାଣିଛୁ। ସେଥିପାଇଁ ବୋଲି ବନ ସୁରକ୍ଷା ସମିତି ବୋଲି ଗୋଟେ ଗଢ଼ିଛୁ। ଆମର 74 ପରିବାରରୁ ସମସ୍ତେ ଦିନକୁ 3ରୁ 4 ଜଣ, 5 ଜଣ ଏମିତି ନିଜର ସମୟ ଦେଇକି ଆମେ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଚେଷ୍ଟା କରୁଛୁ।
କୌଣସି ବ୍ୟକ୍ତିଗତ ସ୍ୱାର୍ଥ ଆଶା ନ ରଖି ରାତି ପାହିଲେ ସାମୂହିକ ସ୍ୱାର୍ଥ କଥା ଚିନ୍ତା କରନ୍ତି ଏମାନେ। ନିଜ ଗରିବୀ ପଣିଆର ରୁଗୁଣ ମାନସିକତା ଠାରୁ ବହୁ ଦୂରରେ ଏମାନଙ୍କର ଚିନ୍ତାଧାରା। ଏମାନଙ୍କର ଗୋଟିଏ ଲକ୍ଷ୍ୟ, ଆମ ଜଙ୍ଗଲ କିଭଳି ସୁରକ୍ଷିତ ରହିବ।
ଏହି ଗାଁର ଅଧିକାଂଶ ପରିବାର ଗରିବ ଓ ଦିନ ମଜୁରିଆ ଶ୍ରେଣୀର। ପରିବାର ଚଳାଇବା ପାଇଁ ଅନ୍ୟ ସ୍ଥାନରେ ଦିନ ତମାମ ପରିଶ୍ରମ କରିବାକୁ ପଡ଼େ ଏମାନଙ୍କୁ। ତା ସତ୍ତ୍ୱେ ଜଙ୍ଗଲ ସୁରକ୍ଷା ଚିନ୍ତା ଏମାନଙ୍କୁ ଏତେ ପ୍ରଭାବିତ କରିଛି ଯେ ପ୍ରତିଦିନ 4ଟି ପରିବାରର ସଦସ୍ୟମାନେ ପାଳି କରି ଜଙ୍ଗଲ ଜଗିବାକୁ ଠେଙ୍ଗା ଧରି ବାହାରି ପଡ଼ନ୍ତି। ଜଙ୍ଗଲ ଭିତରେ କିମ୍ବା ରାସ୍ତାରେ ଯାଉଥିବା ଲୋକେ କୌଣସି ପ୍ରକାରେ ଯେପରି ନିଆଁ ନ ଲଗାଇବେ, ସେ ସବୁକୁ ଧ୍ୟାନ ଦେଉଛନ୍ତି। ରାସ୍ତାରେ ଯାଉଥିବା ଲୋକଙ୍କୁ ବୁଝାଉଛନ୍ତି। ଏହା ବ୍ୟତୀତ ବୃକ୍ଷରୋପଣ ଓ ତାହାର ତଦାରଖ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି ସମିତିର ସଦସ୍ୟମାନେ। ଏ କ୍ଷେତ୍ରରେ ଶିକ୍ଷିତ ଯୁବଗୋଷ୍ଠୀ ଓ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି।
ସକାଳୁ 9ଟାରୁ ପ୍ରାୟ 5ଟା ପର୍ଯ୍ୟନ୍ତ ଜଗୁଛୁ। ଆଉ ଏଇ ଜନ୍ତୁ, ବନଜନ୍ତୁ ସୁରକ୍ଷା ପାଇଁ ଆଉ ଲୋକମାନଙ୍କର ଏ ନିଆଁ ତାରୁ ରକ୍ଷା ପାଇଁ, ଏଥିପାଇଁ ଆମେ ଏଇ ବନ ସଂରକ୍ଷଣ ସମିତି ଇଏ କରୁଛୁ।
2002 ମସିହା ପୂର୍ବରୁ ଆମର ଏଠି ଦାନ୍ତକାଠିଟିଏ ମିଳିବା କଷ୍ଟକର ଥିଲା। ଶରତ କୁମାର ସ୍ୱାଇଁ ସଭାପତିଙ୍କ ବଳିଷ୍ଠ ନେତୃତ୍ୱରେ ଆମେ ଏକ ଭିଏସ୍ଏସ୍ ଗଠନ କରି ଜଙ୍ଗଲକୁ ସୁରକ୍ଷା ଦେଇ ଆଜି ଏତେ ବଡ଼ ଜଙ୍ଗଲ ସୃଷ୍ଟି କରିପାରିଛୁ। ସେହି ଜଙ୍ଗଲରେ ନିଆଁ ନ ଲାଗିବା ପାଇଁ ଆଉ ଜଙ୍ଗଲରୁ କାଠି ଚୋରି ନ ହେବା ପାଇଁ ଆମେ ପାଳି କରି, ଠେଙ୍ଗା ପାଳି କରି ଜଙ୍ଗଲକୁ ଜଗୁଛୁ ଆଉ ସୁରକ୍ଷା ଦେଉଛୁ।
ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର କେନ୍ଦ୍ରୀୟ ବନାଞ୍ଚଳ ଅଧୀନରେ ରହିଛି 25ଟି ବନ ସୁରକ୍ଷା ସମିତି। ତା ଭିତରେ କଣ୍ଟେଇପଲ୍ଲୀ ଭିଏସ୍ଏସ୍ର କାର୍ଯ୍ୟଶୈଳୀରେ ସ୍ୱତନ୍ତ୍ରତା ରହିଥିବା କୁହାଯାଉଛି। ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟି କରିବାରେ ଗୁରୁତ୍ୱ ଦେଇଥାନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳରେ ଘଞ୍ଚ ଜଙ୍ଗଲର ପ୍ରଭାବ ଯୋଗୁଁ କରୋନା ବେଳେ ଅମ୍ଳଜାନ ଜନିତ ସମସ୍ୟା ଅନୁଭବ କରିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାର ପ୍ରତିଫଳ ସ୍ୱରୂପ ଚଳିତ ବର୍ଷ ମଧ୍ୟ ଜଙ୍ଗଲ ଜନିତ ନିଆଁ କାରଣରୁ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ଏଭଳି ଠେଙ୍ଗା ଧରି ପାଳି କରିବାର ନୂଆ ତରିକାକୁ ଠେଙ୍ଗା ପାଳି ବୋଲି କୁହାଯାଉଛି।
ଏଠିକାର ଯେଉଁ ସଭାପତି ଅଛନ୍ତି ଶରତ କୁମାର ସ୍ୱାଇଁ ଏବଂ ତାଙ୍କର ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ଏଠି ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଏବଂ ସଭାପତି ଏବଂ ମେମ୍ବର ସେକ୍ରେଟାରୀଙ୍କ ପ୍ରଚେଷ୍ଟାରେ ଏଠାରେ ଏକ ଠେଙ୍ଗା ପାଳି କରାଯାଇଛି, ଯାହାଦ୍ୱାରା ଏ ବର୍ଷ ତାଙ୍କ ଜଙ୍ଗଲରେ ସେମାନେ ନିଆଁ ଲଗାଇବାକୁ ଦେଇନାହାନ୍ତି କିମ୍ବା କୌଣସି କାଠ ଚୋରି ଏଇ ଜଙ୍ଗଲରୁ ହେଇନି। ଆଉ ସେମାନେ ନିଜର ହୃଦୟତାର ସହିତ ତାଙ୍କ ଜଙ୍ଗଲକୁ ଜଗୁଛନ୍ତି ଏବଂ ପ୍ରତିଦିନ ମଧ୍ୟ ପାଳି କରୁଛନ୍ତି। ତାଙ୍କର ପ୍ରତି 4 ଜଣ, ପ୍ରତି ଘରୁ 4 ଜଣ ଆସୁଛନ୍ତି।
ସେମାନେ ଯାହା ଏ ଗ୍ରୀଷ୍ମ କାଳରେ ଯାହା ସେମାନେ ନିଜର ମୂଲ୍ୟବାନ ସମୟ ଦେଇ ଆଜି ଯେଉଁ ବନ ଏଇ ଗଛଲତା ବା ଅମ୍ଳଜାନ ଆମେ ପାଇବା ପାଇଁ ଯେଉଁ ସେମାନେ ସୁରକ୍ଷା ଦେଉଛନ୍ତି, ଆଜି ଦେଖନ୍ତୁ ନିଜ ଠେଙ୍ଗାବାଡ଼ି ଧରି ଏଇ ଅଞ୍ଚଳରେ ଏଇ ଜଙ୍ଗଲକୁ ସେମାନେ କିଏ କେଉଁଠି ନିଆଁ ଲଗାଇବ ନାହିଁ ତ କିଛି ମଧ୍ୟ ଗଛ କାଟିବାରୁ ମଧ୍ୟ ସେମାନେ ରୋକୁଛନ୍ତି, ଯାହାରି ଫଳରେ ଆମ ଅଞ୍ଚଳରେ ଗ୍ରୀଷ୍ମକାଳରୁ ମଧ୍ୟ ଆମେ ଟିକେ ଆଶ୍ୱସ୍ତ ମିଳୁଛି। ଆଉ ଅମ୍ଳଜାନ ମଧ୍ୟ କୋଭିଡ଼ ସମୟରେ ଆପଣମାନେ ଯେଉଁ ଦେଖୁଥିବେ ଅମ୍ଳଜାନର ଅଭାବ ଥିଲା, କିନ୍ତୁ ଆମେ ତାହା ମଧ୍ୟ ଆମ ଅଞ୍ଚଳରେ ସେମିତି କିଛି ବିଶେଷ ଅସୁବିଧା ହୋଇନାହିଁ।
ଏକଥା ନିଶ୍ଚିତ ଯେ ଜଣେ ବ୍ୟକ୍ତି କିମ୍ବା ଗୋଟିଏ ଗୋଷ୍ଠୀର ଆନ୍ତରିକ ଉଦ୍ୟମ କିମ୍ବା ନିସ୍ୱାର୍ଥପର ସେବା କେବେ ବି ବ୍ୟର୍ଥ ଯାଏନି, ଯାହାର ଉଦାହରଣ ପାଲଟିଛନ୍ତି କଣ୍ଟେଇପଲ୍ଲୀ ଗ୍ରାମବାସୀ ଓ ବନ ସୁରକ୍ଷା ସମିତି। ସମଗ୍ର ଦେଶରେ ଜଙ୍ଗଲ ସୃଷ୍ଟି କରିବାରେ ତୃତୀୟ ସ୍ଥାନରେ ରହିଥିବା ଓଡ଼ିଶା ପାଇଁ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ କଣ୍ଟେଇପଲ୍ଲୀ ବନ ସୁରକ୍ଷା ସମିତିର ଉଦ୍ୟମ ଏକ ନିରବଚ୍ଛିନ୍ନ ନମୁନା ମାତ୍ର।
ଦୀର୍ଘ 20 ବର୍ଷର ନିରବଚ୍ଛିନ୍ନ ଉଦ୍ୟମ ଯୋଗୁଁ ଉଜୁଡ଼ା ଜଙ୍ଗଲକୁ ଘଞ୍ଚ ଜଙ୍ଗଲରେ ପରିଣତ କରିପାରିଛନ୍ତି ଏ ଅଞ୍ଚଳବାସୀ। ଏମାନେ ଦେଖିଛନ୍ତି ଅତୀତର ଉଜୁଡ଼ା ଜଙ୍ଗଲର କରୁଣ ଚିତ୍ର ଏବଂ ଆଜି ଅନୁଭବ କରୁଛନ୍ତି ଘଞ୍ଚ ଜଙ୍ଗଲର ଆବଶ୍ୟକତାକୁ, ଯାହାକି ଜଙ୍ଗଲ ସୁରକ୍ଷା କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।